ଲଖନପୁର ବ୍ଲକ ପିତିଣ୍ଡା ଗ୍ରାମ ପଞ୍ଚାୟତ ଅମାପାଲି ଗ୍ରାମଠାରେ ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟ ଦ୍ୱାରା ଦୁଇଟି ଆମ୍ବୁଲାନ୍ସ ଲଖନପୁର ବ୍ଲକ ଜୋନ୍ 1 ସେବା ପାଇଁ ଦିଆଯାଇଛି। ଏହି ଅବସରରେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ, ବିଷ୍ଣୁପ୍ରିୟା ଟ୍ରଷ୍ଟର ଟ୍ରଷ୍ଟି ସୁଶ୍ରୀ ଦୀପାଲି ଦାସଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଛି। ଏହି ଅବସରରେ ଲଖନପୁର ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ସନତ ସିଂ, ଝାରସୁଗୁଡ଼ା ଜିଲ୍ଲା ସହ ସମ୍ପାଦକ ଶ୍ରୀ ବିଷ୍ଣୁ କେଡ଼ିଆ, ବେଲପାହାଡ଼ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ପରଶୁ ସାହୁ, ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ଶ୍ରୀ ସଞ୍ଜିତ ପ୍ରଧାନ, ଲଖନପୁର ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀ ରବି ରତ୍ନ ପ୍ରଧାନ, ଲଖନପୁର ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ନରେଶ ଖମାରୀ, ଲଖନପୁର ବ୍ଲକ ଜୋନ୍ 1 12ଟି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି, ବିଜୁ ଜନତା ଦଳର ବହୁ ବରିଷ୍ଠ ଯୁବ, ମହିଳା ଓ ଛାତ୍ରକର୍ମୀ, ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଲଖନପୁରରୁ ସୁଭ୍ୟାନ ମାନିକ ରିପୋର୍ଟ, ସ୍ୱାଭିମାନ ଟିଭି।